ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱର ତବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ଦୀପାବଳି ଦିନ ଥିଲା ଆମ ସାଙ୍ଗ ରାଜାର ଜନ୍ମଦିନ। କେମିତି ପାଳିବୁ, କେମିତି ପାଳିବୁ ଭାବି ଆମେ କିଛି ସାଙ୍ଗ ମିଶି ଡଗରା ସି ବିଚ୍ରେ ଫିଷ୍ଟିଏ ରଖିଥିଲୁ। ସେଇ ବାହାନାରେ ଆମ ସମସ୍ତଙ୍କର ଭଲ ବନ୍ଧୁ ମିଳନଟିଏ ବି ହୋଇଥିଲା। ଡଗରା ସି ବିଚ୍ରେ ସମସ୍ତେ ଏକା ସାଥିରେ ମିଶିଥିଲୁ। ତ ତାରି ଉପରେ ଆଧାରିତ ଏଇ ବ୍ଲଗ୍ଟି। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ମଜା ଲାଗିବ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱରୀ ଦେବୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏକ ଭିନ୍ନ ଧରଣର ହେବା ପାଇଁ ଯାଉଛି। ଆମ ସାଙ୍ଗ ରାଜାର ଜନ୍ମଦିନ ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ। ଏ ଭାଇଙ୍କ ନାଁ ହେଉଛି ରାଜା। ଏଇ ଭାଇଙ୍କର ଆଜି ଜନ୍ମଦିନ। ତ ଆପଣମାନେ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିବେ ଆଉ ତାଙ୍କୁ ୱିଶ୍ କରିବେ, ଠିକ୍ ଅଛି? Thanks for watching. ଜୟ ଜଗନ୍ନାଥ।
ସାଇଡ୍ ହଉ ଟିକେ ମତେ ତୁ।
ଶିକାର କରିବା ପାଇଁ ହରିଣ, ସିଂହ, ବାଘ ସବୁ ଖୋଜୁଛେ ଜଙ୍ଗଲରେ ବୁଲିକି, ଦେଖନ୍ତୁ।
Hello guys, hi, welcome, hi. हाँ, अभी वीडियो हो गया, चलो खत्म करते हैं।
Happy birthday to you ସାଙ୍ଗ, ସବୁବେଳେ ଭଲରେ ରହ, ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
हेलो गाइस, कैसे हो? देख सकते हो।
ଏ ଭାଇ, ଏଠି ଏଠି ରାକେଶ, ତୁ ଦେଖା ହାତ। ରାକେଶ କୁ
भाई देखो, मैं हूँ जगी कॉलेज का स्टूडेंट।
ଟିକୁଆ ଟିକେ ଚାହା।
अभी मैं खाना खा रहा हूँ।
हेलो गाइस, कैसे हो?
ସାଙ୍ଗମାନେ, ଆମେ ଠିଆ ହେଇଛି। ଏ ଦେଖନ୍ତୁ, ଆମର ବର୍ତ୍ତମାନ ମୁଢ଼ି ଗୋଳା ହେଉଛି।
ଏ କହୁଛି ଲୋକ ଇଏ ହବ ମୁଁ ବି ଆଇବା ଦରକାର ଇନୁ। ହଁ, ଆଇଛି ଆଇଛି ତ ଆଇଛି। ହଁ, ବୁଲା ଆଇଛି ହେଇଛି। ହଁ, ଛୁଡ଼ିଆ ନା ମାଧି।
ଏ ଦେଖନ୍ତୁ, ଏ ଛୁଆଟା ଭାରି ଲାଜକୁଳିଆ ଛୁଆ, ମୁଁ ଦେଖିବାକୁ ଚାହୁଁନାହିଁ।
कैसे हो?
ଏ
सब अच्छा? मैं हूँ किसका फड़ी माछ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ତରକାରୀ ହେଉଛି।
Hello guys.
ସାଙ୍ଗମାନେ, ଆଜିର ଦିନଟି ବହୁତ ଭଲ ହେବା ପାଇଁ ଯାଉଛି ଏବଂ ମଜାଦାର ହେବା ପାଇଁ ଯାଉଛି। ଦରିଆ ପାଖରେ ବହୁତ ସାରା ମସ୍ତି ହେବ। ତେଣୁ ଆପଣମାନେ ଭିଡ଼ିଓ ଲାଷ୍ଟ ଏବଂ ଆମ ସାଙ୍ଗ ରାଜାର ଜନ୍ମଦିନ ପାଳନ ବି ସେଇଠି ହେବ। ଆପଣ ଦେଖନ୍ତୁ, ଏ ଭିଡ଼ିଓଟି ବିଶେଷ କରି ମୋ ପାଇଁ ବେଶୀ ମେମୋରେବୁଲ୍ ହେବା ପାଇଁ ଯାଉଛି। ଠିକ୍ ଅଛି, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ହଁ, ବହୁତ ରିଲାକ୍ସ, ବହୁତ ଭଲ। ଆପଣ ଦେଖିପାରୁଥିବେ।
ଆଜି ହେଲା ଏଇ ଭାଇଙ୍କର ଜନ୍ମଦିନ ଅଟେ, ଦେଖିନିଅନ୍ତୁ ଭଲ କି। ଏ ତୁ ଟିକେ ଦେଖ, ମୁହଁ ଦେଖ ଟିକେ। ଏ ଦେଖନ୍ତୁ, ଆମେ କରିଥିବା ସାଲାଡ଼ କେମିତି ଦିଶୁଛି। କମେଣ୍ଟରେ ନିହାତି ଭାବରେ କହିବେ କେମିତି ଲାଗୁଛି।
राजेश साहू, ये देखो राकेश जना, हिमांशु, ये କିଏ କ୍ଷିତୀଶ ବାଗ। ମୁଁ ବି ଆଇବା ଦରକାର ଏଇନ। ହଁ, ଆଇଛି, ଆଇଛି ତ ଆଇଛି।
ଏଇଟା ହେଲା ପଞ୍ଚରୁଖୀର ରାଧାକୃଷ୍ଣ ମନ୍ଦିର। ଏହି ଜାଗାରେ ମହାଦେବଙ୍କ ମନ୍ଦିର ଓ ମା ତାରିଣୀଙ୍କ ମନ୍ଦିର ମଧ୍ୟ ଅଛି। ଏଇଟା ହେଉଛି ଖଗଡ଼ାପାଲର ବାବା ଖଗଡ଼େଶ୍ୱରଙ୍କ ମନ୍ଦିର। ହର ହର ମହାଦେବ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମ ବାଲିଆପାଳର ଗୌରବ, ଅର୍ଥାତ୍ ଆମ ବାଲିଆପାଳର ଶ୍ରଦ୍ଧା କ୍ଷେତ୍ର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ଆମ ବାଲିଆପାଳର ଶ୍ରଦ୍ଧା କ୍ଷେତ୍ର। ଏଇଠି ମହାପ୍ରଭୁଙ୍କ ମନ୍ଦିର ଅଟେ। ଠିକ୍ ଅଛି ସାଙ୍ଗମାନେ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିହାତି ଲେଖିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ବ୍ୟସ୍ତବହୁଳ ଜୀବନରୁ ଯଦି କେବେ ଫାଙ୍କା ସମୟ ପାଉଛନ୍ତି, ତାହେଲେ ଭଗବାନଙ୍କ ମନ୍ଦିରକୁ ନିହାତି ଯାଆନ୍ତୁ, କାରଣ ସେ ଜାଗାରେ ବହୁତ ଶାନ୍ତି ମିଳେ। ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ବାଲିଆପାଳର ଶ୍ରଦ୍ଧା କ୍ଷେତ୍ର ହେଉଛି ଆମ ବାଲିଆପାଳର ଗର୍ବ ଓ ଗୌରବ। ଜୟ ଜଗନ୍ନାଥ। ଆଜି ଆମେ ଆମ ସାଙ୍ଗ ରାଜାର ଜନ୍ମଦିନ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛେ ଏବଂ ସେଇଠି ଭିଡ଼ିଓ ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ଏଇଟା ହେଉଛି ବାଲିଆପାଳର ଶ୍ରଦ୍ଧା କ୍ଷେତ୍ର, ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀମନ୍ଦିର ବାଲିଆପାଳର। ଠିକ୍ ଅଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଡଗରା ସି ବିଚ୍ରେ। ଠିକ୍ ଅଛି, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଇବୁ। ଠିକ୍ ଅଛି। ଏ ଦେଖନ୍ତୁ, ଆମର ବର୍ତ୍ତମାନ ମୁଢ଼ି ଗୁଳା ହେଉଛି। ବର୍ତ୍ତମାନ ଦେଖନ୍ତୁ ସେଠି। ସବୁ ସାଙ୍ଗ ମିଶି ଗୋଟିଏ ହାଣ୍ଡିରେ ଖାଇବାର ମଜା କିଛି ଅଲଗା ଥାଏ। ଯଦି ଆପଣ କେବେ ସେ ମଜାକୁ ଉପଭୋଗ କରିଥିବେ, ତାହେଲେ ଜାଣିଥିବେ। ଲଭ୍ you all ସାଙ୍ଗ। ଦେଖନ୍ତୁ, ରାଜାଭାଇ କେମିତି ମୁଢ଼ିକୁ କଷି କରି କଷି କରି ଗୋଳୁଛନ୍ତି। ସମସ୍ତେ ଖାଇବା ଏକା ସାଥିରେ। ଦେଖନ୍ତୁ, ଆମେ ବର୍ତ୍ତମାନ ହେଉଛି ମୁଢ଼ି ଖାଉଛେ ସବୁ ସାଙ୍ଗ ମିଶି। ଏଇଟା ହେଉଛି ଗୋଟେ ନିଆରା ମୁହୂର୍ତ୍ତ, ବହୁତ ଭଲ ଲାଗେ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ମିଳାମିଶା କରନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ବହୁତ ଭଲ ଲାଗିବ। ଠିକ୍ ଅଛି, ଜୟ ଜଗନ୍ନାଥ।
ଯିଏକି ବସିଛନ୍ତି ତାଙ୍କ ସାଙ୍ଗରେ ସେଇ ଜଗା, ଯିଏକି ପିଆଜ ଭକ୍ତର ରାଜେଶ ସାହୁ, ଇଏ ଦେଖ ରାକେଶ ଜେନା, ହିମାଂଶୁ। ମୁଁ ବି ଆଇବା ଦରକାର ଏଇନ।
ଇଏ ହେଲେ ମୋର ପ୍ରିୟର ଜଗା ଭାଇ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଆମ ପିକନିକ୍ ଜାଗାରେ ପହଞ୍ଚି ଯାଇଛେ।
ଏଇ ଦୁଇଟା ଛୁଆ ଯାଉଛନ୍ତି, ଦେଖନ୍ତୁ, ଆଉ କରୁଛନ୍ତି ବହୁତ କାମ।
ଏଇଟା ଥିଲା ସେଇ ଜାଗା ଯେଉଁଠି ଆମର ଗେଟ୍ ଟୁଗେଦର ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ରାଜେଶ ଭାଇ ତାଙ୍କ ଜନ୍ମଦିନରେ କେମିତି ନାଚୁଛନ୍ତି। ଆଉ ରାକେଶ ଭାଇ ତ କମାଲ କରିଦେଲେ। ବେକରେ ଗାମୁଛା ପକାଇଥିବା ପିଲାଟି ହେଲେ ଆମ ପ୍ରିୟର ଚିକୁ ଭାଇ। ଇଏ ହେଲେ ଆମ ଜଗନ୍ନାଥ ଭାଇ, ଯିଏକି ଖାଲି ଗୀତ ବଜାଇବାରେ ବ୍ୟସ୍ତ ରହୁଛନ୍ତି। ଆଉ ଇଏ ହେଲେ ଆମ ଭକ୍ତ ଭାଇ।
ମୋ ଫେସ୍ ଘୁରି ହେଉଛି। ଏ ଦେଖନ୍ତୁ, ଏ ଛୁଆଟା ଭାରି ଲାଜକୁଳିଆ ଛୁଆ, ମୁଁ ଦେଖେଇବାକୁ ଚାହୁଁନାହିଁ।
ଇଏ ହେଲେ କ୍ଷିତୀଶ ଭାଇ, ଏ ଭିଡ଼ିଓରେ ଆସିବାକୁ ଲାଜ କରୁଛନ୍ତି।
हेलो गाइस, कैसे हो सब? अच्छा।
ଆମେ ବର୍ତ୍ତମାନ ହେଉଛି ଝାଉଁବଣ ଭିତରେ ବୁଲୁଛେ, ଦେଖନ୍ତୁ। ଶିକାର କରିବା ପାଇଁ ହରିଣ, ସିଂହ, ବାଘ ସବୁ ଖୋଜୁଛେ ଜଙ୍ଗଲରେ ବୁଲିକି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପଳେଇ ଯାଇଛନ୍ତି ବୁଲିବା ପାଇଁ। ଏଇ ଭାଇ ଏକଲା କାମ କରୁଛନ୍ତି। ଭାଇ, ଟିକେ ମୁହଁ ଦେଖିଦିଅ। ଏଇ ଭାଇ କରୁଛନ୍ତି, ଦେଖନ୍ତୁ। ଏ ଭାଇ ଖାଲି ମୋବାଇଲ ଚଲୁଛି ବସିକି, ଦେଖନ୍ତୁ। ସାଙ୍ଗମାନେ, ତୁମମାନେ ଦେଖିପାରୁଥିବ, ସମସ୍ତେ ଆସିଥିଲେ, ହେଲେ ମୁଁ ଏଠି ଏକା। ଆଉ ସବୁ ଚାଲିଛନ୍ତି ବୁଲିବା ପାଇଁ। ତରକାରୀ ହେଉଛି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି କହିବ, ଠିକ୍ ଅଛି? ଏଇଟା ଆମର ଏମିତି ଗୋଟେ ମେମୋରି ଭିଡ଼ିଓ। ସାଙ୍ଗମାନେ ସମସ୍ତେ ଆସିছে ଆଉ ମଜାମସ୍ତି। ଆଉ କ'ଣ ମଣିଷ ଜୀବନର କ'ଣ ଅଛି, 2 ଦିନର ଖୁସି ଆଉ।
ମୁଁ ଚଟୁ ଧରିଛି ଦେଖିକି ଭାବିଲ କି ମୁଁ ରୋଷେଇ କରୁଛି ବୋଲି? ନା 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 ନା, ରୋଷେଇ ଅଲଗା ପିଲା କରୁଛନ୍ତି।
ଦେଖନ୍ତୁ, ଆମର ଏଠି ତରକାରୀ ହେଉଛି।
ମୁଁ ଖାଲି ତମମାନଙ୍କୁ ଟିକେ ଦେଖେଇବା ପାଇଁ ଟିକେ ଧରିନେଲି ନା। ଆଉ ଚଟୁଟା ଧରିଛି ଯେତେବେଳେ ଟିକେ ଘାଣ୍ଟି ଦେଉଛି, ଆଉ କାଳେ ଲାଗି ଲୁଗା ଯିବ, ସେଇ ପାଇଁ ଟିକେ ନାଡ଼ି ଦେଉଛି। ଆଉ ଏଇ ରୋଷେଇଆ ବିଷୟରେ ମୁଁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି କୁହନ୍ତୁ।
ଖାଇବା ପାଇଁ ଆସିବ କି? ଯାହାର ଖାଇବାର ଅଛି ଜଲ୍ଦି ଆସ। ବହୁତ ଗା ତରକାରୀ ଅଛି। ଯାହାର ଖାଇବା ପାଇଁ ଇଚ୍ଛା ଅଛି ଜଲ୍ଦି ଆସ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏମାନେ କେମିତି ଫିଷ୍ଟକୁ ଆସି କେମିତି ଉତ୍ପାତ ହେଉଛନ୍ତି। ଆପଣମାନେ କ'ଣ ଏମିତି ହୁଅନ୍ତି ଫିଷ୍ଟକୁ ଗଲେ? ସାଲାଡ଼ ଖାଇବାକୁ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କୁହ। ସେଇ ଗାମୁଛାଧାରୀ ଚିକୁ ଭାଇ ବହୁତ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ମାରପିଟରେ ବି ବହୁତ ସହାୟତା କରୁଛନ୍ତି ଆମ ସାଙ୍ଗମାନେ। ଦେଖନ୍ତୁ କେମିତି ଜଗା ଭାଇଙ୍କୁ ଟେକିକି ଝୁଲଉଛନ୍ତି। ଏଇ ଦେଖନ୍ତୁ, ଜଗା ଭାଇ ଉଲ୍ଟି ପଡ଼ିଛନ୍ତି। ପୁଣି ଜଗା ଭାଇଙ୍କ ପାଳି ଆସିଛି। ଜଗା ଭାଇ ଆଉ ଜଣେ ଜଗା ଭାଇକୁ କଚାଡ଼ି ମାରିଛନ୍ତି। ଧୀରେ ଧୀରେ ମାରପିଟର ମୁଡ଼ ବଦଳୁଛି। ଦେଖନ୍ତୁ, ଏଇ ଲାଗିଗଲେ ଅଣ୍ଡିଆ ଲଡ଼ି, ଅଣ୍ଡିଆ ଲଡ଼ି ଲାଗିଯାଇଛନ୍ତି। ଏ ଦେଖନ୍ତୁ କିଏ ପାରୁଛି। ଦେଖନ୍ତୁ, ଡବ୍ଲୁ ଡବ୍ଲୁ ଲାଗିଯାଇଛନ୍ତି। ବର୍ତ୍ତମାନ ଷଣ୍ଢ ଲଢ଼େଇ ଦେଖିବାକୁ ପାଉଥିବେ ଆପଣମାନେ। କିନ୍ତୁ ଚିକୁ ଭାଇ ତାଙ୍କ କାମରେ ବ୍ୟସ୍ତ। ଜଗା ଭାଇ ଆଉ ଜଣେ ଜଗା ଭାଇକୁ ହରେଇ ଦେଲେ। ଏ ଭାଇମାନେ ଆଜ୍ଞା ବହୁତ ଭଦ୍ର ଲୋକ। ଦେଖନ୍ତୁ କେମିତି ଏକୁଟିଆ ଖାଇବାରେ ବ୍ୟସ୍ତ ହେଇଛନ୍ତି। ଏଇ ଝୁଲି ଝୁଲି ଆସୁଥିବା ବେକରେ ଗାମୁଛା ପକେଇଲା ପରେ ଜଗା ଭାଇ ଭାରି ହ୍ୟାଣ୍ଡସମ୍ ଲାଗୁଛନ୍ତି, ପୁରା ହିରୋ ଟୋକା। ଭକ୍ତ ହ୍ୟାଣ୍ଡସମ୍ ଲାଗୁଛି କି ନାହିଁ ଟିକେ କମେଣ୍ଟ କରି କୁହ। ଯଦି କେବେ ସାଙ୍ଗମାନଙ୍କ ସହିତ ଏକାଠି ବସି ଖାଇବାର ସୁଯୋଗ ମିଳୁଛି, ତାହେଲେ ସେ ସୁଯୋଗର କେବେ ହାତଛଡ଼ା କରନି, କାରଣ ସାଙ୍ଗମାନଙ୍କ ସହିତ ଖାଇବାର ସୁଯୋଗ ସବୁବେଳେ ମିଳେ ନାହିଁ। ସାଙ୍ଗମାନଙ୍କ ସହିତ ଏକାଠି ବସି ଖାଇବାର ମଜା ଅଲଗା। ଠିକ୍ ଅଛି। ବର୍ତ୍ତମାନ ଆମେ ସମସ୍ତେ ଏକାଠି ବସି ଖାଉଛେ। ଦେଖନ୍ତୁ, ରୁଦ୍ର ଭାଇ ଭିଡ଼ିଓ କରିବାକୁ ମନା କରିଛନ୍ତି। ରାଜେଶ ଭାଇ ତାଙ୍କର କଥାବାର୍ତ୍ତାରେ ବ୍ୟସ୍ତ, ପାମ୍ପଡ଼ ଖାଉଛନ୍ତି। ଭକ୍ତ ଭାଇ ତାର ରାକେଶ ଭାଇଙ୍କ ସହ କ'ଣ କଥା ହେଉଛନ୍ତି। ମୋତେ ତ ଖାଲି ହସ ଲାଗୁଛି। ଆଉ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଇ ଜଗା ଭାଇ ସେଠି ଚାହୁଁଛନ୍ତି, ଚିକୁ ଭାଇ ତାଙ୍କ ଖାଇବାରେ ବ୍ୟସ୍ତ। ସମସ୍ତେ ଏମିତି ମଜାମସ୍ତି କରୁଛେ। ଠିକ୍ ଅଛି। ଖିଆପିଆ ସରିଲା ପରେ ଆମେ ଡାଇରେକ୍ଟ ଯାଇ ପହଞ୍ଚିଲୁ ଡଗରା ସମୁଦ୍ର ବେଳାଭୂମିରେ। ଗାଡ଼ିରେ ଆମେ ତିନି ଜଣ ସାଙ୍ଗ ଯାଉଛେ। ଠିକ୍ ଅଛି।
ଏକ ନମ୍ବର ପକ୍କା ଯିବ।
ସେଇ ମୁହୂର୍ତ୍ତର ମଜା ଅଲଗା ପ୍ରକାର ମଜା ଆସିଗଲା, ମନ ପୁରା ବୋବାଲିଆ ହେଇଗଲା।
ବେ ପିଠିରେ ଯା, ଏ ପିଠିରେ ଯା। ଏ ଉଲି ବଡ଼।
ୱାଓ।
हेलो गाइस, कैसे हो? देख सकते हो।
ଏ ଭାଇ, ଏଠି ରାକେଶ, ତୁ ଦେଖା ହାତ। ରାକେଶ
भाई देखो, मैं हूँ जगी कॉलेज का स्टूडेंट। अभी मैं खाना खा रहा हूँ।
देखी दो, सब देखा।
ଚାହୁଁବେ ହାତ ଦେଖାଉ।
Hello guys, hi, welcome, hi.
हाँ, अभी वीडियो हो गया, चलो खत्म करते हैं।
ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଆମ ଡଗରା ସି ବିଚ୍, ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଆମେ ବୁଲିବା। ଏଠି ଗୋଟେ ଜିନିଷ ଦେଖୁ, ନାଲି କଙ୍କଡ଼ା। ଆମେ ବର୍ତ୍ତମାନ ବୁଲିବା, କେକ୍ କାଟିବା, ମସ୍ତି କରିବା, ଆପଣମାନଙ୍କୁ ଦେଖେଇବା। ଆପଣ ଏଇଟା ଆମ ଡଗରା ସି ବିଚ୍, କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି ଆସିକି, ବହୁତ ରିଲାକ୍ସ ବି ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଡଗରା ସମୁଦ୍ର କୂଳ। ସମୁଦ୍ର କୂଳକୁ ଆସିବାର ମାନେ ଆସିଲେ ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଲାଗେ, ମାନେ ବହୁତ ରିଲାକ୍ସ ଲାଗେ। ବହୁତ ମାନେ ମୁଣ୍ଡରେ ଯାହା ଟେନସନ୍ ଯାହା ବି ଥାଉ, ସମୁଦ୍ର କୂଳକୁ ଆସିଲେ ସବୁ ଇଏ ହେଇଯାଏ। ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। ସି ବିଚ୍ରେ ବୁଲିକି ବହୁତ ମାନେ ହାଲକା ଲାଗୁଛି, ସବୁ ଚିନ୍ତାରୁ ଟିକେ ରିଲାକ୍ସ ଲାଗୁଛି। ଆଉ ମୋତେ ଚିହ୍ନି ପାରୁଛନ୍ତି ନା? ମିଷ୍ଟର ବାଲେଶ୍ୱରିଆ ତ ବୋଲି ଗୋଟେ ତ ଟୋକା ଜାଣିଥିବେ। ଆଉ ଯଦି ଜାଣନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ, ଭଲ ଲାଗିବ ଟିକେ। ଓକେ, ଦେଖନ୍ତୁ ଆମ ସାଙ୍ଗମାନେ କେମିତି ଗାଧୋଇବା ପାଇଁ ଯାଇଛନ୍ତି।
ହଁ।
देख सकते हो, ये तपू भाई है।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଧରି ଡଗରା ସି ବିଚ୍ରେ ଅଛେ। ଜୀବନର ଗୋଟେ ମାନେ ଅମୂଲ୍ୟ ମୁହୂର୍ତ୍ତ ବର୍ତ୍ତମାନ ଦେଖିପାରୁଥିବେ। ଏ ଭାଇଙ୍କ ନାଁ ହେଉଛି ରାଜା। ଏଇ ଭାଇଙ୍କର ଆଜି ଜନ୍ମଦିନ। ଆପଣମାନେ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିବେ ଆଉ ତାଙ୍କୁ ୱିଶ୍ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ। ଦରିଆରେ ଗାଧୋଇବା ପାଇଁ ବହୁତ ଇଚ୍ଛା ଥିଲା, ତଥାପି ଆଜି ଅମାବାସ୍ୟା ହେତୁ ଗାଧୋଇବାର ନାହିଁ। ଠିକ୍ ଅଛି। ସାଙ୍ଗମାନଙ୍କ ସହିତ ଆସିକି ଆଜି ବହୁତ ଭଲ ଲାଗିଲା। ଏଇଟା କି ସବୁ?
ଦିଟା ହେଲା, ଦିଟା ହେଲା, ଦିଟା।
ଖିଆପିଆ ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ରାଜାଭାଇଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ଏଇ ଜାଗାରେ ଆମେ ରାଜାଭାଇଙ୍କ ଜନ୍ମଦିନ ସେଲିବ୍ରେଟ୍ କଲୁ। ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଆମେ ଆଣିଥିବା କେକ୍କୁ କାଢ଼ିଲୁ। କାଢ଼ି ସାରିଲା ପରେ ସେଥିରେ ସବୁ ଜିନିଷ ମାନେ ଠିକ୍ଠାକ୍ କଲୁ।
ନା ନା। ଯାଅ ଯାଅ ଯାଅ, ସୋ ଯାଅ।
କେକ୍ ସଜାସଜି ସରିଲା ପରେ ରାଜା ଭାଇ କେକ୍ କାଟିଲେ। ଦେଖନ୍ତୁ, ଆମେ ସମସ୍ତେ ହାପି ବାର୍ଥଡେ କହି ରାଜା ଭାଇଙ୍କୁ ଉତ୍ସାହିତ କରି ସ୍ପ୍ରେ ମାରି ତାଙ୍କ ଜନ୍ମଦିନ ପାଳନ କଲୁ। ଠିକ୍ ଅଛି।
आज मेरे यार का
ଦେଖନ୍ତୁ, ରାଜା ଭାଇଙ୍କ ମୁହଁରେ ମୁଁ କେକ୍ ଟିକେ ଲଗେଇ ଦେଇଛି। ବହୁତ ମଜା ଲାଗିଲା। ଚିକୁ ଭାଇ କିନ୍ତୁ ସ୍ପ୍ରେ ମାରିବାରେ ବ୍ୟସ୍ତ ଅଛନ୍ତି, ଭକ୍ତ ଭାଇ ନାଚିବାରେ ବ୍ୟସ୍ତ, ମୁଁ କିନ୍ତୁ କେକ୍ ଖାଇବାରେ ବ୍ୟସ୍ତ। ବହୁତ ମଜା ଲାଗିଲା। ଜନ୍ମଦିନରେ ବହୁତ ଆନନ୍ଦ ମିଳିଲା, ବହୁତ ମଜା ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନଙ୍କ ସହିତ ମିଶିବାର ମୌକା ସବୁବେଳେ ମିଳେନି, ଯେତେବେଳେ ମିଳୁଛି ହାତଛଡ଼ା କରନି। ଠିକ୍ ଅଛି, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାଇଡ୍ ହଉ ଟିକେ, ମତେ ତୁ
Happy birthday, happy birthday to you.
ସାଙ୍ଗମାନେ, ଆମ ପିକନିକ୍ ବର୍ତ୍ତମାନ ସରିଯାଇଛି, ଫିଷ୍ଟ ସରିଯାଇଛି, ଆମେ ଏବେ ଘରକୁ ଯାଉଛେ। ଠିକ୍ ଅଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ, ହେଲା। ଆମ ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓକୁ ଲାଇକ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆସିବା ଆଉ ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। This is Mister Baleswaria